ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରାଜଘାଟଠାରେ ଫାଇନ୍ ଆଦାୟ କରିବାକୁ ଯାଇ ସାଧାରଣ ଲୋକଙ୍କ ରୋଷର ଶିକାର ହେଲା ବସ୍ତା ପୋଲିସ। ଆଜି ଦ୍ୱିପହର ସମୟରେ ବସ୍ତା ଥାନା ପୋଲିସ ସଦଳ ବଳେ ରାଜଘାଟ ଟୋଲଗେଟ୍ ବଜାର ନିକଟରେ ପହଞ୍ଚି ପଥଚାରୀଙ୍କ କାର, ବାଇକ୍, ମାସ୍କ ଆଦି ଚେକିଂ କରୁଥିଲେ। ଏହି ସମୟରେ ବର୍ଷା ହେଉଥିବା ବେଳେ ଲୋକେ ସୁରକ୍ଷିତ ଜାଗା ଓ ନିଜ ନିଜ ଘରକୁ ତରବରିଆ ଭାବେ ବାହାରିଥିଲେ। କିନ୍ତୁ ପୋଲିସ ପହଞ୍ଚି ହେଲମେଟ୍, ଗାଡ଼ି କାଗଜପତ୍ର, ଚାଳକ ଲାଇସେନ୍ସ ଓ ମାସ୍କ ଆଦି ଯାଞ୍ଚ କରିଥିଲା। ଉକ୍ତ କାଗଜପତ୍ର ବିନା ମାସ୍କ ଆଦିର ଫାଇନ୍ ଆଦାୟ କରିଥିଲେ ପୋଲିସ। କିନ୍ତୁ ପୋଲିସ ଯେଉଁ ବୋଲେରୋ ଗାଡ଼ିରେ ଯାଇଥିଲା, ତାହାର ନମ୍ବର OD 05 Y 7975କୁ ଅନଲାଇନରେ ଯାଞ୍ଚ କରି ଲୋକେ ଜାଣିବାକୁ ପାଇଥିଲେ, ଉକ୍ତ ଗାଡ଼ି କଟକରେ ରେଜିଷ୍ଟ୍ରେସନ ହୋଇଥିବା ବେଳେ ଏହି ଗାଡ଼ି ସରକାରଙ୍କ ପୋଲିସ ଡିପାର୍ଟମେଣ୍ଟ ନାମରେ ଗତ 4 ବର୍ଷ 5 ମାସ 10 ଦିନ ପୂର୍ବରୁ କିଣାଯାଇଥିଲା। ମାତ୍ର ବର୍ତ୍ତମାନ ଉକ୍ତ ଗାଡ଼ିର ଇନ୍ସୁରାନ୍ସ, ପଲ୍ୟୁସନ ଆଦିର ବାଧ୍ୟତା ସରିଯାଇଥିଲେ ବି କୌଣସି ରିନ୍ୟୁ ହୋଇନାହିଁ। ତେବେ ପୋଲିସ ନିଜର ଗାଡ଼ିକୁ ଠିକ୍ଠାକ୍ କାଗଜପତ୍ର ନ ରଖି ସାଧାରଣ ଲୋକଙ୍କଠାରୁ କିଭଳି ଫାଇନ୍ ଆଦାୟ କରୁଛି? ଏହାକୁ ପ୍ରତିବାଦ କରି ସାଧାରଣ ଲୋକ ଉକ୍ତ ଗାଡ଼ି ସହିତ ଗାଡ଼ିରେ ଥିବା ପୋଲିସ ଏଏସ୍ଆଇ ପ୍ରଭାକର ସାହୁ ଓ କନେଷ୍ଟବଲଙ୍କୁ ଅଟକାଇ ରଖିଥିଲେ। ଦୀର୍ଘ ଏକ ଘଣ୍ଟା ଅଟକ ପରେ ଅମର୍ଦ୍ଦା ରୋଡ ଫାଣ୍ଡି ଅଧିକାରୀ ଏଏସ୍ଆଇ ପ୍ରଶାନ୍ତ କୁମାର ପାଣି, ବସ୍ତା ଥାନା ଏଏସ୍ଆଇ ରାଜଲକ୍ଷ୍ମୀ ନାୟକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଧମକ ଚମକ ସହିତ ପୋଲିସରେ କେସ୍ କରିବାକୁ ଧମକ ଦେଇଥିଲେ। ପୋଲିସ ଗାଡ଼ି ସରକାରଙ୍କର ବୋଲି କହିବା ସହିତ ଆମକୁ କାଗଜ ନ ମାଗି ସରକାର ଓ ପୋଲିସ ଡିଜିଙ୍କୁ ଯାଇ କୁହ ବୋଲି କହିଥିଲେ। ପୋଲିସର କେସ୍ ଭୟରେ ବାଧ୍ୟ ହୋଇ ସେଠାରୁ ଲୋକେ ଗାଡ଼ି ଛାଡ଼ି ପଳାଇଥିଲେ।
ତ ଘର ବଣିଆମାରି।
ଘଟଣା କଣ ହେଇଛି?
ଘଟଣା ମାନେ ଆମେ ଏଇ ଗାଡ଼ି ଫାଡ଼ି ସବୁ ଯାଇ ନେଇକି ଯାଉଛୁ। ଏଇନେ ଲାଇସେନ୍ସ ବି ଆମେ ତ ସାଙ୍ଗେ ସାଙ୍ଗେ ଘିନିକି ଚାଲୁନୁ କି ଗାଡ଼ିର କାଗଜପତ୍ର ବି ନେଇ ସାଙ୍ଗେ ସାଙ୍ଗେ କହିବେ। ମୋ ପୁଅ ଯାଇଥିଲା, ପାଠ ପଢ଼ିବା ଛୁଆ, ସେ ଯାଇଥିଲା ପିଆଜ ଆଣତେ, ଆସିଲା ବେଳକୁ ତାକୁ ଘେରି ପକେଇଲେ। ଘେରି ପକେଇକି କହିଲେ, "ଏଇ ପିଆଜ ତୋର ଡିଆର୍ ଦେ, କାଗଜପତ୍ର ଦେଖା।" ଯେ ସେ ଛୁଆ ଯାଉ କାଗଜପତ୍ର କାଢ଼ିକି ଦେଖିଲା, ତାକୁ ଡିଏଲ୍ ମାଗିଲେ, ଡିଏଲ୍ ନଥିଲା। ସେ କହିଲା ଯେ ଡିଏଲ୍ ମୁଁ ତ ପାଠପଢ଼ା ଛୁଆ, କେଉଁଠୁ ଆଣିବି ଡିଏଲ୍? ହେଲା, ମୁଁ ଇଏ କରିଛି, ହଁ, ଚାପ କାଠି ବି କାଢ଼ି ନେଲେ ଗାଡ଼ିର। ହେଲା, ତା ମୁଁ ଗୋଟେ ଦୁଇ ହେଇଥିଲା ଦୋକାନ, ଯେତେବେଳେ ଗୋଟେ ଯା ଦୋକାନ ଖୋଲା ଥିଲା, ଗୋଟେ ଦୁଇ ହେଇଥିଲା, ମୁଁ ଗୋଟେ ଦୁଇ ଯା ଦୋକାନ ଖୋଲିଥିଲି। ମାନେ ଚେନାଚୁରା ଜଣେ ଦେଲା, ମୁଁ ସେଟା ରଖିଥୁନି। ରଖିଲା ବେଳକୁ ସେଇ ସାନଙ୍କ ଗୁଡ଼ ଧରି ପକିନି, ସାର୍ ଗୋଟେ ଦୁଇ ହେଇଛି, ମୁଁ ପଇସା ନାହିଁ, ଗୋଟେ ଦୁଇ ହେଇଛି, ମୁଁ ଚେନାଚୁରା ସାର୍ ଭରୁଛି। ମାନିଲେ ନାହିଁ।
ଏ ଘଟଣା କେବେ?
ଏଇଟା ହେଇଗଲାଣି ଆର ଡାଉନ, ଏଇ ଯେ ଏ ଲକଡାଉନ ନୁହେଁ।
ଆଜିକା ଘଟଣା କଣ ହେଇଛି?
ଆଜିକା କଥା ତ ଏଇ ସବୁ କାଗଜପତ୍ର ତ ତାଙ୍କର ତ କାଗଜପତ୍ର ନାହିଁ, ଆମ ଗାଡ଼ି କାଗଜପତ୍ର କିସ କରିବେ?
ପୋଲିସ ଭୁଲ କରିବେ, ଆପଣମାନେ ବି ଭୁଲ କରିବେ।
କିସ ଆମେ ଭୁଲ କଲେ? ଆମର ତ ଅଛି, ଆମର ସିନା ଆଜି ସିନା ନାହିଁ।
ବର୍ତ୍ତମାନ ଉତ୍ତେଜନା କଣ ପାଇଁ?
ଏ?
ଉତ୍ତେଜନା କଣ ପାଇଁ?
ଉତ୍ତେଜନା ମାନେ ଏଇଥିପାଇଁ, ତାଙ୍କ ଗାଡ଼ିର କାଗଜପତ୍ର ନାହିଁ।
କେମିତି ଜାଣିଲେ, କେମିତି ତାଙ୍କ?
ଆମେ ଇଏ ମାରି, ହଁ, ଗାଡ଼ିର କାଗଜପତ୍ର
ଚାହୁଁଛନ୍ତି କଣ?
ଚାହୁଁଛନ୍ତି ସରକାର ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ।
ସଦର ବାଲେଶ୍ୱର ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ପିଇ ନ୍ୟୁଜ୍।